ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ମତଦାନ ଚାଲିଥିବା ବେଳେ 9ଟା ସୁଦ୍ଧା 10% ମତଦାନ ହୋଇଛି। ମତଦାନ କେନ୍ଦ୍ର ଆଗରେ ଭୋଟରଙ୍କ ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 222ଟି ବିଧାନସଭା ଆସନ ପାଇଁ 56,696ଟି ବୁଥରେ ଇଭିଏମ୍ ଜରିଆରେ ମତଦାନ ଗ୍ରହଣ କରାଯାଉଛି। ପ୍ରାୟ 5 କୋଟି ଭୋଟର ଏହି ନିର୍ବାଚନରେ ମତଦାନ କରିବେ ବୋଲି ଆଶା କରାଯାଉଛି। ଏଥର ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ୟେଦୁରପ୍ପା ଦାବି କରିଛନ୍ତି। 15 ତାରିଖରେ ଭୋଟ ଗଣତି ଶେଷ ହେବା ପରେ 17 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ମଧ୍ୟ ଦୃଢ଼ୋକ୍ତି କରିଛନ୍ତି ୟେଦୁରପ୍ପା।
अब इलेक्शन के मुद्दे तो हम बोल चुके हैं कि हम एक जो डेवलपमेंट है कर्नाटक में और जो बहुत से स्कीम्स जनता को हमने दी है, चाहे वो अन्न भाग्य हो, पशु भाग्य हो और क्षीर भाग्य हो, उसके बाद में शादी भाग्य हो, ऐसे बहुत से स्कीम्स हैं लोगों के लिए जो दिए और हर आदमी को कुछ ना कुछ मिला है। बीजेपी में ऐसे लोग हैं जिनको ग्राउंड लेवल से कोई संबंध नहीं है, ऐसे लोग सडनली ऊपर उभर कर आए हैं।
I am telling you now, I have got 100% confidence. I toured entire state 3 times.
So what makes you so confident?
I got confidence. I am telling you, even today evening, you will be let you know after the election.
So what makes you so confident?
Voting.
What are the issues that you think that people are going to look?
Because I toured entire state 3 times, madam. I know from 40 years I am touring in the state. I got 100% confidence this time that we are going to win 145 to 150 seats.
ଏବେ ଆସନ୍ତୁ ଦେଖିବା ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ କଂଗ୍ରେସ ଓ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି। କର୍ଣ୍ଣାଟକ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏ ନିର୍ବାଚନର ଫଳାଫଳ 2019 ସାଧାରଣ ନିର୍ବାଚନ ପାଇଁ ବଡ଼ ସଂକେତ ଦେବ। ବିଜେପି ଜିତିଲେ ମୋଦି ଓ ବିଜେପି ସରକାରଙ୍କ ଲୋକପ୍ରିୟତା ଅତୁଟ ବୋଲି ପ୍ରମାଣିତ ହେବ। ଦକ୍ଷିଣ ଆଡ଼କୁ ଅଗ୍ରସର ହେବ ଦଳ। ବିଜେପି ହାରିଲେ ଦଳର ଦକ୍ଷିଣ ଅଗ୍ରସରକୁ ଶକ୍ତ ଧକ୍କା ଲାଗିବ। ସରକାରଙ୍କ ବିଭିନ୍ନ ନୀତି ଉପରେ ପ୍ରଶ୍ନ ବି ଉଠିବ। କଂଗ୍ରେସ ଜିତିଲେ ବିରୋଧୀ ପକ୍ଷ ଏକାଠି ହେବାକୁ ସୁଯୋଗ ମିଳିବ। ମୋଦି ବିରୋଧୀ ମେଣ୍ଟକୁ ହାୱା ମିଳିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ମୋହର ଲାଗିବ। କଂଗ୍ରେସ ହାରିଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପୁଣି ପ୍ରଶ୍ନ ଉଠିବ। କଂଗ୍ରେସ ମାତ୍ର ଦୁଇଟି ରାଜ୍ୟ ପଞ୍ଜାବ ଓ ପୁଡୁଚେରୀରେ କ୍ଷମତା ରହିବ। ନିର୍ବାଚନ ଜିତିବା ଲାଗି କ୍ଷମତାସୀନ କଂଗ୍ରେସ ରାଜ୍ୟରେ ଲିଙ୍ଗାୟତ କାର୍ଡ ଖେଳିଛି। ଲିଙ୍ଗାୟତକୁ ଅଳ୍ପ ସଂଖ୍ୟକ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି। କର୍ଣ୍ଣାଟକରେ ପ୍ରାୟ 17% ଲିଙ୍ଗାୟତ ରହୁଛନ୍ତି। 1985 ମସିହା ପରେ ରାଜ୍ୟରେ କୌଣସି ଦଳ ଦ୍ୱିତୀୟ ଥର ଲାଗି କ୍ଷମତାକୁ ଆସିନାହିଁ। ଏଥର କିନ୍ତୁ ରାଜ୍ୟରେ ଝୁଲା ବିଧାନସଭାର ଅନୁମାନ କରାଯାଇଛି। କଂଗ୍ରେସ ବଡ଼ ଦଳ ହେବ ବୋଲି ପୂର୍ବାନୁମାନ କରାଯାଇଛି।